ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏବଂ ଓଡ଼ିଶା ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳରେ ନିୟର ଲକଡାଉନ୍ ବା ତାଲାବନ୍ଦ ବୋଲି ଯାହା କୁହାହେଉଛି, ତାହା 22 ତାରିଖ ଦିନ ସକାଳ 7ଟା ଠାରୁ 29 ତାରିଖ ଦିନ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି 7 ଦିନ ଯେଉଁ ଅଛି, ଆସନ୍ତାକାଲି ରବିବାର ସକାଳ 7ରୁ ପରବର୍ତ୍ତୀ ରବିବାର ରାତି 9ଟା ପର୍ଯ୍ୟନ୍ତ ସମୟ ଭିତରେ ଯଦିଓ ଏସେନ୍ସିଆଲ୍ ସର୍ଭିସେସ୍ ଆଭେଲେବୁଲ୍ ରହିବ, ଅଲଗା ସମୟରେ ଲୋକମାନେ ଘରେ ରହିବାକୁ ଉପଦେଶ ଦିଆଯାଇଛି। କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଲଗା ଯେଉଁଗୁଡ଼ାକ ନନ୍ ଏସେନ୍ସିଆଲ୍ ଅଫିସେସ୍, ସେଗୁଡ଼ିକ ବନ୍ଦ ରହିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଭେଲେବୁଲ୍ ହେବ ନାହିଁ। କେବଳ railway station, bus stand, hospital ଯିବା ପାଇଁକି ଅଟୋ ସର୍ଭିସ୍ ବା ଟ୍ୟାକ୍ସି ସର୍ଭିସ୍ ଯେଉଁଟା ଅଛି, ସେଇଟା ଆଭେଲେବୁଲ୍ ହେବ। ଅଲଗା ଏରିଆକୁ ଯିବା ପାଇଁ ଆଭେଲେବୁଲ୍ ହେବ ନାହିଁ। କିନ୍ତୁ ଅଲଗା ଜିଲ୍ଲାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଭଦ୍ରକ ପୌରାଞ୍ଚଳ ବାଟ ଦେଇକି ଆସିପାରିବେ। ଭଦ୍ରକ ପୌରାଞ୍ଚଳରୁ ଜିଲ୍ଲାର ଅଲଗା ଏରିଆକୁ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ଯିବ। ସମସ୍ତ ପ୍ରକାର ଦୋକାନ ଯେଉଁଗୁଡ଼ିକ ଡେଲି ଗ୍ରସେରୀ ହେଲା, ଭେଜିଟେବୁଲ୍ସ, ଫ୍ରୁଟ୍ସ, ମାଛ, ମାଂସ, ଚିକେନ୍, ଆଉ ପରିବା ଦୋକାନ ଏବଂ ତଥା ଫଳ ଦୋକାନ, ଏଗୁଡ଼ିକ ଖୋଲା ରହିବ। ଏବଂ ଏତଦ୍ ବ୍ୟତୀତ ଅଲଗା ଯେଉଁ ଦୋକାନ ଗୁଡ଼ିକ ଅଛି, ସପିଂ କମ୍ପ୍ଲେକ୍ସ ଗୁଡ଼ିକ ଅଛି, ସପିଂ ୟୁନିଟ୍ ଅଛି, ଯେଉଁମାନେ ଏସେନ୍ସିଆଲ୍ ଆଇଟମ୍ ଯେଉଁଗୁଡ଼ିକ ଏକ୍ଜେମ୍ପଟେଡ଼ ହେଇଛି ତାକୁ ସପ୍ଲାଏ କରୁନାହାନ୍ତି, ବିକ୍ରି କରୁନାହାନ୍ତି, ସେଗୁଡ଼ିକ ବନ୍ଦ ରହିବ। ଏସେନ୍ସିଆଲ୍ ଆଇଟମ୍ ସପ୍ଲାଏ କରୁଥିବାର ହୋଲସେଲ୍ ଦୋକାନ ଗୁଡ଼ିକୁ ମଧ୍ୟ ଆଲାଉ କରାଯିବ, ଅଲଗା ଦୋକାନ ଗୁଡ଼ିକୁ ଆଲାଉ କରାଯିବ ନାହିଁ। ସମସ୍ତ ପ୍ରାଇଭେଟ୍ ଅଫିସେସ୍ ମଧ୍ୟ ବନ୍ଦ ରହିବ। ସେମାନଙ୍କୁ ଆଡ଼ଭାଇଜ୍ କରାଯିବ ସେମାନେ ଘରେ ରହିକି କାମ କରିବା ପାଇଁ। ଯଦି ଘରେ ରହିକି କାମ କରିବାର ଅବସ୍ଥା ନଥିବେ, ଦେନ୍ ସେ ପ୍ରାଇଭେଟ୍ ଅଫିସେସ୍ ମାନେ ଜିଲ୍ଲାପାଳଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନେବେ, ତାଙ୍କର ସାର୍ଟିଫିକେଟ୍ ନେବେ ଯେ ତାଙ୍କର କାମ କରିବାକୁ ନିହାତି ଦରକାର। ଜିଲ୍ଲାପାଳଙ୍କ ବିନା ସାର୍ଟିଫିକେଟ୍ରେ ଭଦ୍ରକ ପୌରାଞ୍ଚଳରେ କୌଣସି ପ୍ରାଇଭେଟ୍ ଅଫିସେସ୍ ମଧ୍ୟ ଖୋଲିକି କାର୍ଯ୍ୟ କରିବେ ନାହିଁ।